ପ୍ରତିବର୍ଷ ଭଳି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଆଜି ଉଦଯାପନୀ ଉତ୍ସବ। ଆଜି ପବିତ୍ର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଆଜି ଆମେ ପଦଯାତ୍ରା ଉଦଯାପନ ଉତ୍ସବ ଅନୁଷ୍ଠିତ କରିଛୁ। ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ପଟ୍ଟାମୁଣ୍ଡାଇରେ ଯେଉଁ କୋଟି କୋଟି ଟଙ୍କାର ସେ କାମ କରିଛନ୍ତି, ବିଶୁଦ୍ଧ ପିଇବା ପାଣି କୁହନ୍ତୁ, ପଟ୍ଟାମୁଣ୍ଡାଇର ଇନଡୋର ଷ୍ଟାଡିୟମ କଥା କୁହନ୍ତୁ, ପଟ୍ଟାମୁଣ୍ଡାଇର ସ୍ମାର୍ଟ ପାର୍କ କଥା କୁହନ୍ତୁ, ଲୁଣା ଘେରିବନ୍ଧର ସୁରକ୍ଷା କୁହନ୍ତୁ, ଇଏ ସବୁ ଏବଂ ପଟ୍ଟାମୁଣ୍ଡାଇର ରାଜନଗରର କଲେଜ ଏବଂ ସ୍କୁଲ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ କୁହନ୍ତୁ, ଏ ସବୁ କାର୍ଯ୍ୟକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ, ଗରିବ ଲୋକଙ୍କର ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜି ବିଜୁ ଜନତା ଦଳ ଗାଁ ଗାଁ ବୁଲି ପଦଯାତ୍ରା କରୁଛି। ଗରିବ ଲୋକଙ୍କର ସମସ୍ୟାକୁ ଅଧିକ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଗକୁ ପଦଯାତ୍ରା ମାସେ ଧରି ହଉଥିଲା, ଆଗକୁ ନିର୍ବାଚନ ଅଛି, ମାତ୍ର ଅଳ୍ପ ଦିନେ ପଦଯାତ୍ରା ସରୁଛି।
ବିଜୁ ଜନତା ଦଳର ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଆମେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ପଦଯାତ୍ରା ସମାପ୍ତ କରୁଛୁ। ତାପରେ ଆଗକୁ ନିର୍ବାଚନ ଥିବାରୁ ଆମର ଦଳର ଯୋଉ ଟ୍ରେନିଂ କ୍ୟାମ୍ପ ଯୋଉ ଚାଲିଛି, ରାଜ୍ୟସ୍ତରରେ ଚାଲିଥିଲା, ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜୋନ୍ ସ୍ତରୀୟ ଟ୍ରେନିଂ କ୍ୟାମ୍ପ ହେବ ଏବଂ ପ୍ରତ୍ୟେକ ଜୋନ୍ ସ୍ତରରେ କର୍ମୀ ସମ୍ମିଳନୀ ହେବ ଏବଂ ଦଳର ଯେଉଁମାନେ ଆଗୁଆ କର୍ମୀ ଆକ୍ଟିଭ ମେମ୍ବର ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେବ। ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ଚଳିତ ବର୍ଷ ପଦଯାତ୍ରାକୁ ଅକ୍ଟୋବର 11 ତାରିଖରେ ସମାପ୍ତ କରି ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହାତକୁ ନେବୁ।